ମୁଁ କଣ ମିଛ କହେ? ତମେ ଇନଷ୍ଟାରେ ଯେତେ ଫଡକି ମାରୁଛ, ତମ ସ୍ତ୍ରୀ ପରା ତମକୁ ଘରେ ଚୁଟି ଉର୍ଗାଡିକିରି ପିଟୁଛି। ଆମେ କଣ ଏ କଥା ଜାଣିନୁ? ଆମ ସ୍ତ୍ରୀ ଆମ ଆଗରେ କଥା କହିବ, ଟଣ୍ଟିଟା ମୁରିକିରି ଆଡେ ଫିଙ୍ଗି ଦବୁ। ଆମ ଆଗରେ କଥା କହିବ। ଆରେ ରୁହ, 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 ମୋ ସ୍ତ୍ରୀ ଫୋନ କଲା। ପାଟି କରନି, ପାଟି କରନି, ପାଟି କରନି। ହଁ, ହ୍ୟାଲୋ ସ୍ତ୍ରୀ, ନମସ୍କାର। କଣ କହିଲ? ତମ ଜୁତା ପଲିସ ହେଇନି? ସାଙ୍ଗେ ସାଙ୍ଗେ ଯାଉଛି। ତମର ଯୋଉ ଅବସ୍ଥା, ମୋର ବି ଏଇ ଅବସ୍ଥା। ଜୀବନ ତ ଚାଲିଛି, ଜଞ୍ଜାଳ ତ ବଢୁଛି। ପୁରୁଷ କାନ୍ଦିବା ପାଇଁ କଣ ଈଶ୍ୱର ତାକୁ ଗଢିଛି? ସ୍ତ୍ରୀ ପଟରେ କଥା କହିଲେ ମା କହୁଛି, ପୁଅ ମୋର ମାଇପ ବୁଲିଆ ହେଲାଣି। ମା ପଟରେ କଥା କହିଲେ ସ୍ତ୍ରୀ କହୁଛି, ଖାଇବାକୁ ଦେବିନି। ପୁରୁଷ କଣ ଖାଇବ କୁଣ୍ଡା ଆଉ ତୁରାଣୀ? ଆପଣ ମାନେ କୁହନ୍ତୁ, ଗୋଟେ ପୁରୁଷ କରିବ ତ କରିବ କଣ? ମୋ ପାଖରେ କ୍ୱେଶ୍ଚିନ୍, ଆପଣ ମାନଙ୍କ ପାଖରେ ଆନ୍ସର। ଲୁପ୍ତ ହେଇଯିବ କି ପୁରୁଷ ଜାତି? କୁହନ୍ତୁ ଆପଣ, କୁହନ୍ତୁ।